ସେପଟେ ବି ଗୋଟେ ଟ୍ରେନ୍ ଯାଉଛି, ଗୋରଖପୁର ସିକନ୍ଦରାବାଦ। ସିଏ ବି ଲାଗିବ, ଇଏ ବି ଲାଗିବ। କେତେ ନମ୍ବର ପ୍ଲାଟଫର୍ମରେ ଏଣ୍ଟ୍ରି କଲା ଦେଖିବା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେମାନେ ଏଠି ବହୁତ ବଢ଼ିଆ ଅଛୁ। ଆଜି ହେଲା ଶାଶୁଘର ଲାଷ୍ଟ ଦିନ। ମୁଁ ଏବେ ଆମ ଶାଶୁଘରେ ଅଛି ଆଉ ଆଜି ଆମେ ପଳେଇବୁ ହାଇଦ୍ରାବାଦ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଗାଧେଇକି ଆସି ଗୋଟେ ଶାଢ଼ୀ ମା ମୋତେ ଦେଲେ, ନୂଆ ଶାଢ଼ୀ ପିନ୍ଧିଦେ। ମୁଁ ତାକୁ ସେମିତି ପିନ୍ଧିଦେଲି। ଦେଇକି ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲା ପରେ ମା ରେଡ଼ି କରିଦେଇଛନ୍ତି ଖାଇବା। ଆମେ ଖାଇଦେଇକି ଏବେ ବାହାରିବୁ, ଓଲଙ୍ଗ ଯିବୁ, କାରଣ ଏଠୁ ଆମକୁ ରେଲୱେ ଷ୍ଟେସନରେ ଛାଡ଼ିବା ପାଇଁ କେହି ବି ନାହାନ୍ତି। ଆଉ ଓଲଙ୍ଗ ଗଲେ ସେଠୁ ମା ଭାଇ ନେଇକି ଛାଡ଼ିଦେବେ। ଆମେ ଏବେ ଚାଲିଲୁ ମା ପୁଅ ଖାଇବା ପାଇଁ। ଚାଲନ୍ତୁ ଦେଖିବା ମା ଆଜି ଶେଷ ଦିନରେ ଖାଇବା କ'ଣ କ'ଣ କରିଛନ୍ତି, ଆମେ ଖାଇବୁ। ମା ସକାଳୁ ସକାଳୁ ରେଡ଼ି କରିଦେଇଛନ୍ତି ଭାତ। ଏଠି ଆଗ୍ନେୟଗିରିର ଭାତ, ଅଣ୍ଡା ଆମଲେଟ୍ ଆଉ ଦହି ତରକାରୀ। ଆଗ୍ନେୟଗିରି ଗାଧେଇକି ଆସିକି ବସିଗଲାଣି ଖାଇବ ବୋଲି। ମା ଏଠି ଶୋଇବା ପାଇଁ ବସିଛନ୍ତି। ଆମର ବେଶୀ ଲଗେଜ ଏଠି ନଥିଲା, ଏଇ ଗୋଟିଏ ବ୍ୟାଗ୍ ଆଉ ଗୋଟେ ବ୍ୟାଗ୍, ଆଉ ସବୁ ଓଲଙ୍ଗରେ ଅଛନ୍ତି। ହଁ, ଚାଲ ଖାଇଦେବା, ଜଲ୍ଦି ଜଲ୍ଦି ଖାଅ। ହଉ, ନେଇକି ଯିବ ଏଇଠୁ। ହଉ, ଖାଇଦିଅ, ଖାଇଦିଅ। କାଲି ଗିଗି ହଉଥିଲା ବୋଲି ଜମା ଭାତ ଖାଇଲନି। ଆଜି ଗିଗି କମି ଯାଇଛି ନା? ହଉ, ଖାଅ ଖାଅ। ଯେ ଆଗ୍ନେୟ କହୁଛି, ଜେଜେମା କ୍ଷୀର ଆଣିଲନି କି? ମା କହିଲେଣି କ୍ଷୀର ଆଣିବି। ଆଇଁଷ ଖାଇବ, କ୍ଷୀର ନା? ହେ, ଅଣ୍ଡା ଆମଲେଟ୍ ଖାଇବ, କ୍ଷୀର କେମିତି ଖାଇବ? ଟମାଟୋ ଦଳି ଦିଅ।
ତେଲ, ଟମାଟୋ, ପିଆଜ ଦଳିଦେବା।
ହଉ।
ତାପରେ ଖାଇବି।
ହଉ।
ରେଡି, ସ୍ପେଶାଲ ଖାଇବା।
ହଁ, ସ୍ପେଶାଲ ଖାଇବା। ଓ ହଉ।
ଚାଲ, ତମେ ଖାଇବ।
ହଉ। ଖାଇବା ସରିଲା ପରେ ରେଡ଼ି ହେଇଯାଇଛି। ମୋ ମାଆଙ୍କ କାନ୍ଦ ଦେଖି ମୋ ଆଖିରୁ ବି ଲୁହ ପଳେଇ ଆସୁଥିଲା। କ'ଣ କରିବି? ଲାଷ୍ଟ ଡେରେ ମା ଦୁଇଟା ଫଟୋ ଦେଲେ, କହିଲେ ଏଇ ଫଟୋ ଦୁଇଟା ଥିଲା ଲଗେଇନି କେଉଁଠି, ଟିକେ ଲଗେଇ ଦେଇଯା। ଆମେ ନେକ୍ସଟ ଯେତେବେଳେ ଯାଇଥିଲୁ, ପୂର୍ବଥର ଆମେ ପୁରୀ ଯାଇଥିଲୁ, ସେ ପୁରୀ ଫଟୋ ହିଁ ବନ୍ଧା ହେଇକି ଆସିଥିଲା। ମୁଁ ତାକୁ ଲଗେଇ ଦେଇକି ଘରୁ ବାହାରି ଘର ପାଖରୁ ଆମେ ଅଟୋରେ ପଳେଇ ଆସିଲୁ। ତାପରେ ଆମେ ଏଠି ବସ୍ ଧରିକି ଆମ ଘର ପାଖକୁ ଗଲୁ। ବସ୍ରେ ଓହ୍ଲେଇଲା ପରେ ମୋ ଭାଇ ଆମ ଷ୍ଟପେଜରେ ଥିବ, ଆମକୁ ନେଇକି ଘରକୁ ଯିବ। ଆଗ୍ନିକର ମୋର ଚାଲିଲୁ ବସ୍ରେ। ଆସିକି ଫାଇନାଲି ଆମ ଘରେ ପହଞ୍ଚିଗଲୁ।
ତ ମମି କରୁଛି ଦେଖ ଭିଡିଓ ମୋର, ମୁଁ କିନ୍ତୁ ଦେଖା ହଉଛି। ଯା ଏଠୁ, ଏଠି ଚୁଲି ସାନଟା କଣ?
କୁଆଡେ ଗଲା?
ଫୋନ କରିବି ହେଲା ଡାଟା। ମୁଁ ଯାଇ କରୁଛି।
ତୋ ବାପ କୁଆଡେ ଗଲା ଲୋ?
ଏଇ ଆସ, ଦି ଜଣ ଆଙ୍କ ଆସ।
ବେବି।
ଆମ ଝିଅ ଏଠି ଚିକେନ କରୁଛି। ଆମେ ହାଇଦ୍ରାବାଦ ପଳେଇମୁ, ଖାଇକି ନେଇକି ଯିମୁ, ସେଥିପାଇଁ ସେ ଚିକେନ।
ବେବି, ଶ୍ରୀ ବି କହୁଛି କାଟି।
କଣ କାଟି?
ରୋଷେଇ କରିବା କହୁଛି।
ହଁ, ସ୍ତ୍ରୀ ସବୁ ରାନ୍ଧି ତାଡ଼ି ପକେ ବ୍ୟସ୍ତ। ଆମେ ତ ଯାହା ଦେଖା ହଉଛି ଖାଲି ଭିଡିଓ କର। ଚୁଲି କତିରେ ବସି ବସି ସକାଳୁ ମୋ ଅବସ୍ଥା କଲେଣି।
କ'ଣ ଖାଉଛୁ? ଚିକେନ ଭାତ।
ଆଇଁଷରୁ ବୁଡ଼ଟା ଘୁଚା।
ଘରୁ ବି ଆମେ ବିଦାୟ ନେଲୁ। ଅଟୋରେ ମା, ମୁଁ, ଆଗ୍ନେଇକି ଚାଲିଲୁ। ମୋ ଭାଇ ପଛରେ ବାଇକ୍ ନେଇକି ଆସୁଛି, କାରଣ ଫେରିଲା ବେଳେ ମା ପୁଅ ଦୁଇ ଜଣ ବାଇକ୍ରେ ପଳେଇ ଆସିବେ, ଅଟୋବାଲା ତ ଆସିବନି। ଆଗ୍ନିକିର ମନ ଭାରି ଦୁଃଖ ହେଇଯାଇଛି। ସେ ତା ଭଉଣୀକି ଛାଡ଼ିକି ଆସିଲା। ମୋ ସାନ ଭଉଣୀର ଝିଅଟା ଶ୍ରୀ, ସିଏ ତାକୁ ଛାଡ଼ିକି ଆସିଛି, ସେଥିପାଇଁ ତା ମନ ବହୁତ ଦୁଃଖ ଅଛି। ଆମେ ଏବେ ଚାଲିଲୁ ଭଦ୍ରକରେ ରେଲୱେ ଷ୍ଟେସନ, ତାକୁ ଚରମ୍ପା କହନ୍ତି। ରେଲୱେ ଷ୍ଟେସନ ପାଖରେ ଆସିକି ପହଞ୍ଚି ଯାଇଛୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ଭଦ୍ରକର ରେଲୱେ ଷ୍ଟେସନ। ମୁଁ ସେଠି ଟିକେ ଭିଡ଼ିଓ ସୁଟ୍ କରିଦେଲି। ମୋ ଭାଇ କିନ୍ତୁ ରାଗୁଥିଲା, ତୋତେ ଟ୍ରେନରେ ଯିବାର ଅଛି, ତୁ ଷ୍ଟେସନ ଭିତରକୁ ନ ଯାଇକି ସେଇଠି ଭିଡ଼ିଓ କରୁଥା। ମୋ ଉପରେ ରାଗୁଥିଲା। ମୁଁ ଫାଇନାଲି ଆସିକି ବସିଗଲି ଟ୍ରେନ୍ ଭିତରେ। ଦେଖନ୍ତୁ ଆଗ୍ନି ସେଠି କେମିତି ମନ ଦୁଃଖ କରିକି ବସିଛି। କହୁଛି ଆଈ ପଳେଇଲା, ମାମୁଁ ପଳେଇଲା, ମୁଁ ଜମା ବି ଯିବିନି, ଆଉ ସେମାନଙ୍କ ସାଙ୍ଗରେ ମୋତେ ଓଲଙ୍ଗ ଯିବାର ଅଛି ବୋଲି ରାଗିକି ସେଠି ବସିଯାଇଛି, ଜମା ବି କଥା ହଉନି। ଦେଖନ୍ତୁ। ଦିଅ, ଫ୍ରେଣ୍ଡକୁ ଗୋଟେ ଦେଇଦିଅ ଲେଜ୍।
ବ୍ଲକରେ ପଡ଼ିବ। ଭାଇ ଦେଖା ହେଲେ କଟକରେ, ଭାଇ ଦେଖା କଲେ କଟକରେ, ଟ୍ରେନ୍ ଭିତରେ। ଭାଇଙ୍କ ଆଗ୍ନି ଦୁଷ୍ଟ ହଉଛି। ଆଉ
ବ୍ୟାଗଟା କୋଉଠି ରଖିଲ?
ତୋଫାନ ଭାଇ ଆମ ପାଇଁ ଆଣିଥିଲେ ଦହିବରା, କଟକ ଦହିବରା। ଆଜି ଲାଷ୍ଟ ଟାଇମ୍ ଆମେ ଖାଇକି ଟ୍ରେନ୍ରେ ଚାଲି ଯାଉଛୁ, ପୁଣି କେବେ ଖାଇବୁ ତ ଠିକ୍ ନାହିଁ। ଏଠି ଆଗ୍ନେଇକୁ ଜ୍ୱର ଆସିଗଲାଣି, କାରଣ ଏସିରେ ସେ ଚଢ଼ୁ ଚଢ଼ୁ ହିଁ ତାକୁ ଜ୍ୱର ଆସିଯାଏ। ସେ ଖାଇବନି ବୋଲି ଜମା ମନା କରୁଛି, ନାଇଁ ମୁଁ ଜମା ଖାଇବିନି। ମୁଁ ଗୋଟେ ଠୁଙ୍ଗା ଖାଇଲି ଆଉ ଗୋଟେ ଫିଙ୍ଗିଲି। ଦେଖନ୍ତୁ, ରାତିରେ ଦହିବରା ଖାଇକି ଶୋଇପଡ଼ିଥିଲୁ ମା ପୁଅ। ପୁଅ ତ ଖାଇନଥିଲା। ସକାଳୁ ସକାଳୁ ଉଠିକି ବ୍ରସ୍ କରିକି ଆଗ୍ନେଇକି ଦେଖନ୍ତୁ ଗୋଟେ ଲେଜ୍ ଧରିକି ବସିଛି ଆଉ ତାକୁ ଟିକେ କାଶ ହେଉଛି। ମୋତେ ବି ବହୁତ ଜୋରେ ଶୀତ ଲାଗୁଥିଲା, ମୁଁ ଜ୍ୟାକେଟ୍ ଆଣିନଥିଲି। ଏସିରେ ଭାରି ଥଣ୍ଡା ଲାଗୁଥିଲା। ଦେଖନ୍ତୁ, ଟ୍ରେନ୍ ଚାଲିଛି, ଆମେ ମା ପୁଅ ବସି ବସି ଯାଉଛୁ। ଆଗ୍ନିକୁ ଜ୍ୱର ଆସିଲେ ଟ୍ରେନ୍ରେ ମୋତେ ଭାରି ଟେନସନ୍ ଲାଗେ ଯେ ଟ୍ରେନ୍ରେ ବି ମୁଁ ତାକୁ ମେଡ଼ିସିନ ଦିଏ, ତଥାପି ଜ୍ୱରଟା ଓହ୍ଲାଏନି, କାରଣ ଏସିରେ ଟିକେଟ୍ ଯେହେତୁ ଥାଏ, ଥଣ୍ଡାଟା ସବୁବେଳେ ଲାଗିକି ରହେ, ସେଥିପାଇଁ ତାକୁ ଜ୍ୱରଟା ଆସିଯାଏ। ତାପରେ ସିଏ ମୋତେ କହିଲା, ମାମା ମୁଁ ଗୋଟେ ରାବିଡ଼ି ଖାଇବି। ସେଇଟାକୁ ମିଠା ଦହି ବି କୁହନ୍ତି ଟ୍ରେନ୍ରେ। ଆମେ ଦୁଇଟା ମିଠା ଦହି କିଣିଲୁ, ମା ପୁଅ ଗୋଟେ, ସିଏ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସିକନ୍ଦରାବାଦରେ। ଷ୍ଟେସନରେ ପହଞ୍ଚିଲା ପରେ ଆମକୁ ଆଣିବା ପାଇଁ ଯାଇଛନ୍ତି ନନ୍ଦବାବୁ ଆଉ କୁଲୁ। ତାପରେ ଆମେ ସେଠୁ ଗୋଟେ ଅଟୋ ବୁକ୍ କଲୁ, ଦେଇକି ଆସିକି ଘର ପାଖରେ ପହଞ୍ଚି ଯାଇଥିଲୁ। ରୁମ୍ରେ ପହଞ୍ଚିଲା ପରେ ରୁମ୍ ଦେଖିକି ମୋତେ ତ ଭାରି ରାଗ ଲାଗୁଥିଲା, କାରଣ ବହୁତ ଅଳିଆ କରିକି ଆଉ ଗଲିଜ ପକେଇଛନ୍ତି ମୋତେ ଯେମିତି ଲାଗିଲା। କିନ୍ତୁ ସେ କହୁଛନ୍ତି ନାଇଁ ନାଇଁ, ପୁରା ନିଟ୍ ଅଛି, କ୍ଲିନ୍ ଅଛି, ତମକୁ ସେମିତି ଲାଗୁଛି। ଏବେ ଆମେ ଟିକେ ଫ୍ରେଶ୍ ହବୁ। ଆଗ୍ନି ତ ଜ୍ୱର ଅଛି, ସେ ଫ୍ରେଶ୍ ହବନି, ମୁଁ ଟିକେ ଫ୍ରେଶ୍ ହେବି, ତାପରେ ଖାଇବୁ। ଆମର ଓଡ଼ିଶାରୁ ଆସିଛି ଚିଙ୍ଗୁଡ଼ି ମାଛ, ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଟେକେ। ଦେଖନ୍ତୁ, ଓଡ଼ିଶାରୁ ଆସିଛି ଚିଙ୍ଗୁଡ଼ି ମାଛ। କିଏ ଦେଇଛନ୍ତି? ଆମର ତୋଫାନ ଭାଇ ପାର୍ସଲ କରିଛନ୍ତି ଚିଙ୍ଗୁଡ଼ି ମାଛ ହାଇଦ୍ରାବାଦ। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ରୁମ୍କୁ, ସାଙ୍ଗ ହେଇ ମିଶିକି ସବୁ ଖାଇବା। କେତେ ଚିଙ୍ଗୁଡ଼ି ଦେଖୁଥିବେ। ଇଏ ସବୁ ଏବେ ଫ୍ରିଜରେ ରହିବ। ଫ୍ରିଜରେ ରହିବ କ'ଣ, ଏଇ ସବୁ ଡବା, ଏ ଡବାରେ ସବୁ ଆଇସ୍ ଦିଆ ହେଇକି ଫ୍ରିଜରେ ରହିବ। ଏତେ ଚିଙ୍ଗୁଡ଼ି କିଏ ଦେଲା, କେଉଁଠୁ ଆସିଲା, ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ମୁଁ ତାର କ୍ଲିଅର୍ କରିଦେଉଛି। ଆମକୁ ଯେଉଁ ଟ୍ରେନ୍ରେ ତୋଫାନ ଭାଇ ଦେଖାଇଥିଲେ, ସିଏ ଆମକୁ ଏତିକି ସାରା ଚିଙ୍ଗୁଡ଼ି ଗିଫ୍ଟ କରିଛନ୍ତି। ମାନେ ନନ୍ଦବାବୁଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି ପାର୍ସଲ। ସାଙ୍ଗମାନେ ଦେଖନ୍ତୁ, ଆମର ଗାଁର ପାର୍ସଲ ସବୁ କ'ଣ ଆସିଛି। ମୁଁ ଆଉ ଆଗ୍ନି ଯାଇଥିନୁ, ଯେହେତୁ ନନ୍ଦବାବୁ ଯାଇନଥିଲେ, ତାଙ୍କ ପାଇଁ ଏତେ ସବୁ ପାର୍ସଲ ଆସିଛି। ସେ କହିବେ କ'ଣ କ'ଣ ସବୁ ଆସିଛି ତାଙ୍କ ପାଇଁ। କୁହ କ'ଣ କ'ଣ ଆସିଛି?
ଫାଷ୍ଟ ଇଏ କ'ଣ କଇଥ, ଏଇଟା ଘିଅ।
ତାଙ୍କ ମା ଦେଇଛନ୍ତି।
ଏ ଦହି।
ଦହି ନାନୀ ଦେଇଛନ୍ତି।
ଏଇଟା ଖୁଡ଼ୁମା।
ସେଟା ଉଲଙ୍ଗ ମା।
ହଁ, ଏଇଟା କାକରା।
ଏଟା ଉଲଙ୍ଗ ମା।
ବଡ଼ି।
ବଡ଼ି ମା, ତୁଳସୀପୁର ମା।
ଏଇଟା କ'ଣ ଝୁରି 2 ପ୍ୟାକେଟ। ଆଉ ମିକ୍ସଚର ବି ଆସିଛି, ଏ ମିକ୍ସଚର ଆସିଛି, ଇଏ ଆସିଛି।
ଚାରିଟା ମିକ୍ସଚର। ଝୁରି।
ଆଉ ଏଇଟା କ'ଣ? ଏଇଟା କ'ଣ ଭଜା?
ଚୁଡ଼ା।
ଚୁଡ଼ା ମିକ୍ସଚର ପଡ଼ିକି ହେଇଛି। ଏଇଟା ବିସ୍କିଟଟା, କେକ୍ ଦିଟା। ଏଇଟା କ'ଣ ଗଜାଟା।
ଗଜା ତମର ଫେଭରାଇଟ୍?
ହଁ।
ତମର ଫେଭରାଇଟ୍।
ଟିକେ ଖୋଲିଦିଏ, ଦେଖିଦିଏ।
ଖୋଲିତେ ଦେଖିଦେବେ, ଖାଇଦିଏ।
ନା, ଏ ଦେଖ।
ଆଉ କ'ଣ?
ତାପରେ ଆଉ ଗୋଟେ ଫେଭରାଇଟ୍ ମିଠାଟା ଆସିଛି।
ଫେଭରାଇଟ୍ ମିଠାଟା ଆସିଛି ନା?
ଦେଖୁନ। ଏଟା କ'ଣ କହିଲେ?
ଛେନା ମୁଡ଼କି। କ'ଣ କହିଲେ ଦେଖିଆ, ତମର ଫେଭରାଇଟ୍। ସିଏ ଏଇଟା ଖାଇଦେବେ।
ହେଲା।
ହଉ, ଏତେ ସାରା ଖାଇବା ଦେଖି କେତେ ଖୁସି ଅଛ?
ଖୁସି କ'ଣ, ଡେଲି ଖାଇବା, ଖାଲି ଡେଲି ଖାଇବା ହିସାବରେ।
ଡେଲି ଖାଇବା କଥା ଖାଲି। ଏତିକି ସାରା ଜିନିଷ ଆସିଛି, ଦହି, କଇଥ, ଆଉ ଗୋଟେ ଲେମ୍ବୁ ଆସିଥିଲା। ଲେମ୍ବୁଟା କୁଆଡ଼େ ମିସ୍ ହେଇଗଲା ବୋଧେ। ଆମର ଗୋଟେ ଲେମ୍ବୁ ଆସିଥିଲା। ସାଙ୍ଗମାନେ ଦେଖନ୍ତୁ, ମେନ୍ ମେନ୍ ଆଇଟମ୍ ଆହୁରି ସାର୍ ଆମର ଦେଖିନଥିଲେ, ଏବେ ଦେଖିଲେ। ଏ ଗାଁରୁ ଟଭା ଆସିଛି, ଲେମ୍ବୁ।
ଲେମ୍ବୁ ଆସିଛି।
ଲେମ୍ବୁ ଆସିଛି। ବାଗେଇ ବସୁନ। ଉଲ।
ଉଲ ବି।
ଉଲ ଆସିଛି, ଉଲ ଉଲ ଆସିଛି।
ଆଉ ପୋଇ ଶାଗ ଆସିଛି।
ପୋଇ ଶାଗ ନାଡ଼ି ସହ ଆସିଛି।
ଆଉ ଗୋଟେ ଭଲ ଆଇଟମ୍ ଆସିଛି।
ଆଉ ଗୋଟେ ଭଲ ଆଇଟମ୍, ସମସ୍ତଙ୍କର ଫେଭରାଇଟ୍, ମୋର ବି ଫେଭରାଇଟ୍।
ପାଣି ସାରୁ।
ପାଣି ସାରୁ ଆସିଛି। ଦହି ସାଙ୍ଗର ପାଣି ସାରୁ, ପୋଇ ନାଡ଼ି, ଆଳୁ, ଭେଣ୍ଡି ଏରକମ ପକେଇକି ବାଇଗଣ ରାନ୍ଧଦବୁ, ୱାଓ, ଗାଁ ଖାଇବା ପୁରା। ଆଉ କେତେ ସାରା ଖାଇବା ସବୁ ଆସିଛି, କେତେ ଖୁସି ଅଛ ଏତେ ସବୁ ଗାଁ ଖାଇବା ଦେଖି?
ଖୁସି କଣ, ଏବେ ଆରମ୍ଭ କଲି।
ଏଇ ଆରମ୍ଭ କଲି, ଖୁସି ଖୁସି।
ଆରମ୍ଭ ହେଲା।
ଏଇ ଖୁସି ଆରମ୍ଭ ହେଲା, ମିଠାରୁ ଆରମ୍ଭ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଗାଁରୁ କେତେ ସାରା ଖାଇବା ଆସିଛି। ମା, ମୋ ମା ଆଉ ନନ୍ଦ ବାବୁଙ୍କ ମମି ସବୁ ପଠେଇଛନ୍ତି। ଦେଖନ୍ତୁ କେତେ ଆଇଟମ୍ ସବୁ ଗାଁରୁ। କଥା ହେଲା, ଆମର ତୋଫାନ ଭାଇ କଟକର ମିଶିଲେ ଆମକୁ ଚିଙ୍ଗୁଡ଼ି ଦେଇଛନ୍ତି। ସେ ଚିଙ୍ଗୁଡ଼ିଟା ପୁଣି ଏଡ଼ିକି ଏଡ଼ିକି ନୁହେଁ, ଏଡ଼ିକି ଏଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଦେଇଛନ୍ତି। ମୋ ଚାଖଣ୍ଡଟା କେଡ଼େ ଗୋଟେ ହବ, ଚାଖଣ୍ଡ କେମିତି କରନ୍ତି, ଏତିକି ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଦେଇଛନ୍ତି। ଆଉ ଆଜି ଗୁରୁବାର ଯେହେତୁ ମୁଁ ଖାଇବିନି, ସାର୍ଙ୍କ ପାଇଁ ମୁଁ 20 ପିସ୍ କାନ୍ତରୁ ବନେଇ ଦେଇଛି, ଭାଜି ଦେଇକି ସାର୍ ଖାଇଦେବେ। କାଲି ଶୁକ୍ରବାର ଅଛି, କାଲି ରୋଷେଇ ହେବ। ଆମର ଏତେ ସାରା ଖାଇବାଟା ଯେତିକି ପ୍ରିୟ ନୁହେଁ ତାଙ୍କର, ଚିଙ୍ଗୁଡ଼ି ଦେଖିକି ତାଙ୍କର ବେଶୀ ଫେଭରେଟ୍ ଚିଙ୍ଗୁଡ଼ି। ସିଏ ଚିଙ୍ଗୁଡ଼ି ଲଗେଇକି ଆଜି ଭାତ ଖାଇଦେବେ। ଆଉ ଚିଙ୍ଗୁଡ଼ି ଦେଖିକି ସେ ବହୁତ ଖୁସି ହେଇଯାଇଛନ୍ତି।